ଆପଣମାନଙ୍କୁ ଗୋଟେ ଉଦାହରଣ ଦଉଛି ଯେ ସାଧୁ ସଙ୍ଗ କଲେ ଆମର ଲାଭ କାଣା ହଉଛି। ଜଣେ ସାଧୁ ରାଜାଙ୍କର ଦରବାରକୁ ଭିକ୍ଷା କରବାର ଲାଗି ଯାଇଥାନ୍ତି। ରାଜା ସମ୍ମାନର ସହିତ ଆତିଥ୍ୟ ପ୍ରଦାନ କଲେ और ଅନ୍ତପୁରକୁ ଗମନ କଲେ। ରାଜା ଗୋଟେ ଶୁଆଟେ ପୋଷିଥାନ୍ତି। ଶୁଆ ବୋଲେ ବୁଝୁଛନ୍, ମିଟୁ ରୂପ, ହଁ, ଗୋଟେ ପୋଷିଥାନ୍ତି। ସେତେବେଳେ ସେ କାଣା ଜପ କରୁଥାଏ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିଛି ସମୟ ଯାଇଛି, ସାଧୁ ବିଚାର କଲେ କେଉଁଠାରୁ ଏ ଶବ୍ଦଟା ଶୁଭୁଛି, ହରେ କୃଷ୍ଣ ମହାମନ୍ତ୍ର। କିଛି ସମୟ ଗଲା, ପୁଣି ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ସାଧୁ ହଠାତ୍ ଚମକି ପଡ଼ିଲେ ଯେ ଏଇ ଗୀତଟା କିଏ ଗାଉଛେ। ହଠାତ୍ ଦେଖିଲେ ଯେ ଗୋଟେ ଶୁଆଟେ ରାମ ନାମ କୃଷ୍ଣ ନାମ କୀର୍ତ୍ତନ କରୁଛି। ଆହା, ପକ୍ଷୀ ଜନ୍ମ ପାଇକରି ମଧ୍ୟ ଭଗବାନଙ୍କର ଗୁଣଗାନ କରୁଛି। ତେଣୁ ସେ ମଧ୍ୟ ତାଳ ଦେଲେ ସେଇ ଜାଗାରେ, କାଣା? ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ। ଆହା, ରାଧେ, ହଁ ହଁ, ଆହା, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ। ଆର୍ ଥରେ କେ ଆଉ ପାଲିଆ ନି ଆନେ ନ ବାବୁ। ହଁ, ଏକଲା ଆସମି ଗୋଟେ ଖୋଲଟେ ଧରିକରି, ଆପଣମାନେ ବଢିଆ ପାଲିଆ ନଉଛନ୍। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ଆହା,
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ଆହା, ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ଆହା, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ଇଆଡ଼େ ଶୁଆ ଜପୁଛେ, ସିଆଡ଼କେ ବାବାଜୀ ମଧ୍ୟ ବିଭୋର ହେଇଛନ୍ ଭଗବାନଙ୍କର ପ୍ରେମରେ। ଏହି ସମୟରେ ଚାରି ଜଣ ଲୋକ ଗୋଟେ ମଡ଼ା ଧରିକରି, ମରିଯାଇଥିବା ଗୋଟେ ଲୋକକୁ ଧରିକରି ରାମ ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି କହିକିରି ଯାଉଥାନେ ସମୟରେ। ସେତେବେଳେ ମିଟୁ କାଏଁ ବୋଲୁଛେ? ରାମ ନାମ ମିଥ୍ୟା ହେ। କାଏଁ ବୋଲୁଛେ? ରାମ ନାମ ମିଥ୍ୟା ହେ। ଏମାନେ ସେ ଶବକୁ ଧରିକିରି ଯାଉଛନ୍, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଇଆଡ଼େ ମିଟୁ କହୁଛେ ରାମ ନାମ ମିଥ୍ୟା ହେ, ହରି ନାମ ମିଥ୍ୟା ହେ। ସେତେବେଳେ ସାଧୁ ଆଶ୍ଚର୍ଯ୍ୟ ହେଇଗଲେ, ପଚାରୁଛନ୍, ଶୁଆ, ତୁଇ କାଁ ହେଲା ଇ ପ୍ରକାର ମିଛ କହୁଛୁ? ସେତେବେଳେ ଶୁଆ କହୁଛନ୍, ହେ ସାଧୁ ମହାରାଜ, ହେ ବ୍ରହ୍ମଣ୍ୟ ଦେବ, ଆପଣ ଦେଖୁନ୍ ମୁଁ କେନ୍ ଯୁଗରେ କେଉଁ ପାପ କଲି, ମୁଁ ଏଇ ଜାଗାରେ ବନ୍ଦୀ ହେଇକିରି ଅଛି, ପଞ୍ଜୁରୀ ଭିତରେ ବନ୍ଦୀ ହେଇକିରି ଅଛି। 10 ବର୍ଷ ହେଲାନ ରାମ ରାମ କୃଷ୍ଣ କୃଷ୍ଣ ରାମ ରାମ କୃଷ୍ଣ କୃଷ୍ଣ ମୁଇଁ ଜପ କରୁଛି। ତାର ଫଲ କାଣା ଏଇଟା? ଏ ପଞ୍ଜୁରୀ ଭିତରେ ବନ୍ଦୀ ହେଇକି ରହିବାଟା। ଭଗବାନଙ୍କର ନାମ ପରେ ଜପ କଲେ ଏଇ ଭବ ସଂସାରରୁ ମଣିଷ ଉଦ୍ଧାର ପାଇସି। ସେ ଭବ ସଂସାରରୁ ଉଦ୍ଧାର ପାଇବାଟା ଛାଡ଼ି ଦିଅ, ମୁଇଁ ପଞ୍ଜୁରୀ ତୋର ଉଦ୍ଧାର ନେଇ ପାଇବା। ତେଣୁ ମୋର ଲାଗି ତୁମର ଲାଗି ରାମ ନାମ ସତ୍ୟ ହେଇପାରିଥା, ମୋର ଲାଗି ରାମ ନାମ ମିଥ୍ୟା। ନା ମୁଇଁ ଆଜିକି 10 ବର୍ଷ ହେଲା ମୁଁ ଜପ କରୁଛି, ଭିତରେ ଏକା ଅଛି ପଡୁଛି। ସାଧୁ ଗମ୍ଭୀର ଭାବରେ ଚିନ୍ତା କଲେ ଏବଂ ବିଚାର କଲେ ଯେ ନିଜର ପୂର୍ବ କର୍ମର ଅନୁସାରେ ଇ ଜୀବଟା ପିଞ୍ଜରା ପଞ୍ଜୁରୀରେ ବନ୍ଦୀ ହେଇକିରି ଅଛି। ସେ ଯାହା ହଉ, ଶୁଆକେ ମୁଇଁ ଆଜି ରୂପକେ ଆଜି ମୁଇଁ ମୁକ୍ତି ଦେବାର ପ୍ରୟାସ କରିବି। ଚାଲିଛି ରାଜ ଦରବାର, ପାତ୍ର ଅମାତ୍ୟ ମନ୍ତ୍ରୀ ସମସ୍ତେ ଦଣ୍ଡାୟମାନ ଉପବେଶନ କରିଛନ୍ତି ରାଜା ରାଜସିଂହାସନରେ। ସାଧୁ ଜଣକ କହିଲେ, ମହାରାଜ। ରାଜା କହିଲେ, କୁହନ୍ତୁ ସାଧୁ। ମୋର ଘର ନାହିଁ କି ଦ୍ୱାର ନାହିଁ, ମୋର ସମ୍ପତ୍ତି ନାହିଁ କି ମୋର କୌଣସି ବ୍ୟବସାୟ ନାହିଁ କି ମୋର ପ୍ରତିଷ୍ଠା ପଦବୀ କିଛି ନାହିଁ। ଭିକ୍ଷା କରି ଚଳିବା ମୋର କର୍ମ ଏବଂ ଧର୍ମ। ଆପଣଙ୍କୁ ଗୋଟିଏ କଥା ମାଗିବି। ରାଜା କହିଲେ, ମାଗ ସାଧୁ। ହେ ରାଜା, କୌଣସି ଜୀବକୁ ବନ୍ଦୀ କରିବା, ବନ୍ଦୀ କରି ରଖିବା ଉଚିତ ନୁହେଁ। ବିନା ଅପରାଧରେ କୌଣସି ଜୀବକୁ ବନ୍ଦୀ କରି ରଖିବା ରାଜଧର୍ମ ନୁହେଁ, ଏହା ରାଜନୀତି ନୁହେଁ। ଜଣେ ଦୋଷୀ ପାଇଁ ଜେଲଖାନାର ବ୍ୟବସ୍ଥା କରାଯାଇଛି, ଦୋଷୀକୁ ଦଣ୍ଡ ଦେବା ପାଇଁ ବନ୍ଦୀଶାଳାର ବ୍ୟବସ୍ଥା କରାଯାଇଛି, ଜେଲଖାନାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଜଣେ ବିନା ଦୋଷରେ ଜଣେ ବ୍ୟକ୍ତିକୁ ବନ୍ଧନ କରିବା, ପଞ୍ଜୁରୀ ଭିତରେ ରଖିବା ରାଜଧର୍ମ ନୁହେଁ। ଆପଣଙ୍କୁ ମୁଁ ଗୋଟିଏ କଥା ମାଗୁଛି, ଏ ଶୁଆକୁ ଆଜିଠାରୁ ମୁକ୍ତି କରିଦିଅନ୍ତୁ। ରାଜା ସଙ୍ଗେ ସଙ୍ଗେ ସାଧୁଙ୍କୁ ସମ୍ମାନ ଜଣାଇ ପଞ୍ଜୁରୀ ଭିତରୁ ଶୁଆକୁ କାଢିଦେଲେ। ଶୁଆଟି ଆନନ୍ଦରେ ଡେଣା ଛାଡ଼ି ଆକାଶ ମାର୍ଗକୁ ଉଡ଼ିଗଲା। ବୋଲି ଆନନ୍ଦ କନ୍ଦ ଭଗବାନ କି। ସାଧୁ ପଚରାଉଛନ୍, ଶୁଆ ଉଡ଼ି ଉଡ଼ି ଯାଉଛି, ଶୁଆ ଶୁଆ ଶୁଆ। ଶୁଆ କହୁଛନ୍, କାଇଁ ହେଲା? ଶୁଆ କହ, ତୁଇ ତ ଏବେ ମୁକ୍ତ, ମୁକ୍ତ ଆକାଶର ପକ୍ଷୀ, ଏବେ କହ ରାମ ନାମ ସତ୍ୟ କି ରାମ ନାମ ମିଥ୍ୟା? ଶୁଆ କହିଲା, ରାମ ନାମ ମିଥ୍ୟା, ସତ୍ୟ ବିଲକୁଲ ନୁହେଁ। ସାଧୁ କହୁଛନ୍, ରେ ଶୁଆ, ସବୁ କାମ କରବୁ, କେବେ ହରି ନିନ୍ଦା ନାଇଁ କରବୁ, କେବେ ଭଗବତ ନିନ୍ଦା ନାଇଁ କରବୁ। ଶୁଆ କହୁଛେ, ମହାରାଜ, ପ୍ରକୃତରେ ଭଗବାନଙ୍କର ନାମ ମିଥ୍ୟା। ସାଧୁ ପଚାରିଲେ, କେନ୍ତା? କାଣା ସେ ସତ୍ୟ? ନା, ସାଧୁ ନାମ ସତ୍ୟ, ରାମ ନାମ ସତ୍ୟ ନୁହେଁ। ସାଧୁ ବୁଝି ନାଇଁ ପାରିଲେ। ଆଚ୍ଛା, ମତେ ଟିକେ ବିସ୍ତାର ପୂର୍ବକ ବୁଝିକରି କହ ଯେ ସାଧୁ ସଙ୍ଗ କାଁ ହେଲା ସତ୍ୟର, ରାମ ନାମ କାଁ ହେଲା ମିଥ୍ୟା? ସେତେବେଳେ ଶୁଆ କହୁଛି, ମୁଇଁ ଦୀର୍ଘ 10 ବର୍ଷ ହେଲା ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ଜପ କରୁଛି, ଆଜି ପର୍ଯ୍ୟନ୍ତ ମୁକୁଲି ନାଇଁ ପାରିଥାଏ ଇଏ ବନ୍ଦୀରୁ। ଯେତେବେଳେ ସାଧୁ ଦର୍ଶନ ହେଇଗଲା, ସାଧୁ ସଙ୍ଗ କଲି, ଆଜି ମୁଇଁ ମୁକ୍ତ ପକ୍ଷୀ, ମୁକ୍ତ ବିହଙ୍ଗ, ମୁକ୍ତ ଆକାଶର। ତେଣୁ ମୋର ମତରେ ରାମ ନାମ ମିଥ୍ୟା, କୃଷ୍ଣ ନାମ ମିଥ୍ୟା, ଆଉ ସାଧୁ ନାମ ସତ୍ୟ। ସାଧୁ କହୁଛନ୍, ଧ୍ୟାନ ସହିତ ଶୁଣ, ନାଇଁ ଶୁଆ, ତୁଇ ଯେନ୍ କହୁଛୁ ମୁଇଁ ରାମ ନାମ ଜପ କଲି କିଛି ଫାଇଦା ନାଇଁ ହେଲା, ସାଧୁ ସଙ୍ଗ କରବାର ଦ୍ୱାରା ଫାଇଦା ମିଲା, ଏଇଟା ଭୁଲ କଥା।
ରାମ ନାମ କୃଷ୍ଣ ନାମ କେବେ ମଧ୍ୟ ମିଥ୍ୟା ନୁହେଁ। କାହିଁକି ନା ହେ 10 ବର୍ଷ ରାମ ନାମ ଧରବାର ଦ୍ୱାରା, ହେ 10 ବର୍ଷ କୃଷ୍ଣ ନାମ ଜପ କରିବା ଦ୍ୱାରା ଆଜି ମୁଇଁ ସାଧୁ ରୂପରେ ତୋର ପାଖରେ ଅବତୀର୍ଣ୍ଣ ହେଇଛେ, ସାଧୁ ସଙ୍ଗ ଫଳ ପାଇଛୁ। ହେ ରାମ ନାମ ଜପ କରି ନାଇଁ ଥିତୁ ବେଲେ ସାଧୁ ସଙ୍ଗ ତତେ ସୁଲଭ ନେଇ ହେଇଥିତା, আর ମୁଇଁ ତତେ ମୁକଲେ ନାଇଁ ଥିତି। ତେଣୁ 10 ବର୍ଷ ରାମ ନାମ କୃଷ୍ଣ ନାମ ଜପ କରିବା ଦ୍ୱାରା ପାପ କଟିଗଲା। ପାପ କଟିଗଲା ପରେ ସାଧୁ ଦର୍ଶନ ହେଲା, ସାଧୁ ଦର୍ଶନ ହେଲା ପରେ ମୁକ୍ତିର ବାଟ ଖୋଲିଗଲା। ତେଣୁ ବର୍ତ୍ତମାନ କହ କାଣା ରାମ ନାମ ସତ୍ୟ। ଶୁଆ ମାନିଗଲା। ଆପଣ ସାଧୁ ମହାରାଜ ବୋଲି ସିନା ଏତେ କଥା ଜାଣିଲେ, ମୁଇଁ ତ ଗୋଟେ ସାମାନ୍ୟ ଜୀବ। ତଦ୍ରୁପ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଜଣେ ଜଣେ ଲୋକ ଅଛନ୍, ସାଧୁ ସଙ୍ଗକେ ଆମେ ଯାଉଛୁ ମଲସନ୍, ସାଧୁ ସଙ୍ଗ କରି ଯାଉଛୁ ମଲସନ୍। ଗୋଟେ ଉଦାହରଣଟେ ଦଉଛେ, କେନ୍ ପ୍ରକାର ଶ୍ରୋତା ମାନେ ବି ଦେସନ୍ ଯେ ଜଣେ ଦୋକାନୀଟା ପୁରା ଦୋକାନ କର୍ମରେ ସଦାବେଳେ ବ୍ୟସ୍ତ, ଫୁର୍ସତ ବିଲକୁଲ ନାହିଁ। ସକାଳ 7 ବଜାରୁ ଯିବା ଯେ ରାତି 12 ବି ବାଜିଯିବା ଘରକେ ଆସୁ ଆସୁ। ପାଖେ ଯେହେତୁ ପ୍ରୋଗ୍ରାମ ହଉଥାଏ, ତାଙ୍କର ସାଙ୍ଗମାନେ କହିଲେ, ହଏ ପାଖେ ପ୍ରୋଗ୍ରାମ ହଉଛେ, ଗାୟକ ବଢିଆ ଗାଉଛନ୍, ପ୍ରବଚନ ବଢିଆ ଚାଲିଛେ, ଟିକେ ଶୁଣବୁ ଚାଲ ଭଗବାନଙ୍କର ଦିବ୍ୟ କଥା। ସେତେବେଳେ ବାଧ୍ୟ ବାଧକତା ପଡ଼ିକି ପ୍ରବଚନ ଶୁଣି ହେଲା ସେ ବ୍ୟବସାୟୀ ଜଣକ। ଠିକ ଏହି ସମୟରେ ଝୁମରା ଲାଗଲା ତାକେ, ହରିନାମର ରସ ଯାକେ ଲାଗବା, ଝୁମରା ଲାଗବା। ଯେତେବେଳେ ଝୁମରି ପଡ଼ିଯାଏ ସେତେବେଳେ ସେ ସପନ ଦେଖିଛେ। କାହିଁ ସପନ? ସେ ତ ଲୁଗା ବ୍ୟବସାୟୀ, ଲୁଗା ଦୋକାନଟେ କରିଥିଲା। ଜଣେ ଲୋକ ପରେ କିଣି ଆସିଛେ ସାମାନ, ଦିଅ ତ ସମ୍ବଲପୁରୀ ପାଟଟେ ଦିଅ। ଏ ସପନ ନାଇଁ, ଏନ୍ତା ଖୁଟାଟେ ଅଛେ, ଖୁଟା ନାଇଁ ଲେଦି ଦେଲା। ପ୍ରବଚନ ଶୁଣୁ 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 ଆଗ ଲାଗି ଯାଇଛି। ସ୍ୱପ୍ନ ଯେ ତାର ଦୋକାନ କେ ପରେ କିଣି ସମ୍ବଲପୁରୀ ପାଟଟେ ପହିଲା କିଣିଲି। ସେକେଣ୍ଡରେ ଧୋତି ଅଛେ, କାଁ ଧୋତି ନାଇଁ, ଧଳା ଧୋତି। ଧୋତି ମାନେ ଦେଖିବେ ଜଏଣ୍ଟ ଜଏଣ୍ଟ ଠିକ ଅଛି। କେତେ ଟଙ୍କା? 600। ନାଇଁ ଆଜ୍ଞା, 500। ନାଇଁ ନାଇଁ, 600। ହଁ ଦିଅ, 550 ଦିଅ। ପଟିଗଲା 550। ସ୍ୱପ୍ନ ଏଇଟା। ହଁ ଦିଅ, ଏନ୍ତା ରେଟ୍ ଯେତେବେଳେ ପଟିଗଲା, ଚିରବାର ପଡବା ନା ଧୋତିକେ। ସ୍ୱପ୍ନେ ସେ ନିଜର ଧୋତିକେ ନିଜେ ଚିରିଦେଲା। ବୁଝିପାରିଲେ ତ? ତେଣୁ ଦେଇଥିବ, ଥିବ ଆଖି, ଥିବ ମନ, ଥିବ ଆଖି, ତେବେ ପୁଣ୍ୟ ଅରଜନ। ମନ ବି ଥିବା, ଆଖ ବି ଥିବା ଏବଂ ଭଗବାନଙ୍କ ଦିବ୍ୟ ନାମରେ ନିଜକୁ ତଳି ଭଗବାନଙ୍କର ଠାରେ ସମର୍ପିତ ହେବା ପ୍ରତ୍ୟେକ ଜୀବର ଲକ୍ଷ୍ୟ। ବର୍ତ୍ତମାନ ପୁରାଣ ବିଶ୍ରାମ ହେଲେ ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଭଗବାନଙ୍କର ନାମ ଟିକେ ନେମା, ତାପରେ ଆଜିର ପାରାୟଣ କାର୍ଯ୍ୟକ୍ରମକୁ ବିଶ୍ରାମ ଦେମା।